ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନ ଆସିଗଲାଣି, ଆମ ସମସ୍ତଙ୍କୁ କୁଲ୍ଫି ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ହି ପସନ୍ଦ ଆସିଥାଏ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ମାର୍କେଟ ବି ଟେଷ୍ଟି, ବହୁତ ହି ବଢ଼ିଆ ଗୋଟେ କୁଲ୍ଫିର ରେସିପି ନେଇକି ଆସିଛି, ଯାହାକୁ ଆପଣ କେବଳ ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ପ୍ରସ୍ତୁତ କରିପାରିବେ। ସାଧାରଣତଃ ଆମେ ଯେତେବେଳେ ଘରେ କୁଲ୍ଫି ଜମେଇଥାଉ, ସେଥିରେ ଆଇସ୍ କ୍ରିଷ୍ଟାଲ ଆସିଯାଇଥାଏ, ଯାହାଦ୍ୱାରା କି ଆମକୁ କୁଲ୍ଫିର ଅରିଜିନାଲ୍ ଟେଷ୍ଟଟା ଲାଗିନଥାଏ। ସେଥିପାଇଁ ଆମେ କ'ଣ କରୁନା, ମାର୍କେଟରୁ କିଣିକି କୁଲ୍ଫି ଖାଇବା ପାଇଁ ପସନ୍ଦ କରିଥାଉ। କିନ୍ତୁ ଆଜିର ଏଇ ରେସିପି ଦେଖିଲା ପରେ ଆପଣ ଘରେ ଏହି ପ୍ରକାର ହିଁ କୁଲ୍ଫି ବନେଇକି ଖାଇବା ପାଇଁ ପସନ୍ଦ କରିବେ। ସେଥିପାଇଁ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ପରଫେକ୍ଟ ମଲାଇ କୁଲ୍ଫିର ରେସିପି ସେୟାର କରିଛି। ଏ କୁଲ୍ଫି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ବି ଦେଖିକି ଇଚ୍ଛା ହେଲାଣି ନା ଏମିତି କୁଲ୍ଫି ବନେଇବା ପାଇଁ? ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। କୁଲ୍ଫି ବନାଇବା ପାଇଁ ପ୍ରଥମେ ଆମେ 1 ଲିଟର କ୍ଷୀର ନେବା। ଆପଣ କ୍ଷୀରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କିନ୍ତୁ ମୁଁ ଏଠି ଆପଣଙ୍କୁ 1 ଲିଟର କ୍ଷୀରରୁ ପ୍ରସ୍ତୁତ କରିକି ଦେଖେଇବି। ଫୁଲ୍ କ୍ରିମ୍ କ୍ଷୀର ନେବେ ବା ବହଳିଆ କ୍ଷୀରଟା ହିଁ ନେବେ, ଯେଉଁଥିରେ କି କୁଲ୍ଫିଟା ବହୁତ ଭଲ ଆସିବ। ଏବେ ଆମେ କ'ଣ କରିବା? କ୍ଷୀରକୁ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ, ହାଇ ଫ୍ଲେମ୍ରେ କ୍ଷୀରରେ ଗୋଟେ ଫୁଟା ଆସିଗଲାଣି। ଏବେ କ'ଣ କରିବା? ଆମେ ସେଥିରୁ 6ରୁ 7 ଚାମଚ କ୍ଷୀରକୁ ଗୋଟେ ବୋଲ୍ରେ କାଢ଼ିକି ରଖିନେବା। ଏଠି ଦେଖିପାରୁଥିବେ, କ୍ଷୀର ଫୁଟି ଆସିଲା ବେଳକୁ କ'ଣ ହୁଏ ନା, ତାର କରେଇର ଚାରିପଟେ ଲାଗିଯାଇଥାଏ ସରଟା। ତ ସେଇଟାକୁ କ'ଣ କରିବେ? ଚାମଚ ହଉ କିମ୍ବା ବେଲା ହଉ, ସେଥିରେ କୁରିକି କ୍ଷୀରରେ ମିଶାଇ ନେବେ, ଯାହାଦ୍ୱାରା କି କ୍ଷୀରର ଟେକ୍ସଚରଟା ଭଲ ଆସିବ, କ୍ଷୀରଟା ଟିକେ ମଲାଇଦାର ହେଇଯିବ। ଏଠି ମୁଁ 6ରୁ 7 ଚାମଚ କ୍ଷୀର କାଢ଼ିକି ରଖିନେଇଛି। ମୁଁ ଆପଣଙ୍କୁ ଆଗକୁ କହିବି ଆମେ କେମିତି ୟୁଜ୍ କରିବା ସେ କ୍ଷୀରକୁ। ଏବେ ଆମେ କ'ଣ କରିବା? ଏ କ୍ଷୀରକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି କ୍ଷୀରଟା ଆହୁରି ଟିକେ ବହଳିଆ ହେଇଯିବ, କ୍ୱାଣ୍ଟିଟିରେ ଟିକେ କମ୍ ହେଇଯିବ, ମାନେ ଶୁଖିଯିବ। ଏବେ ଆମେ କ'ଣ କରିବା? କ୍ଷୀର ଫୁଟିଲା ଭିତରେ ଦୁଇଟି ମିକ୍ସଚର ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ବାଉଲରେ ପ୍ରଥମେ ଆମେ 4 ଚାମଚ ମିଲ୍କ ପାଉଡ଼ର ନେବା। ଆପଣ ଯେକୌଣସି ବ୍ରାଣ୍ଡର ବି ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ଆଉ ଯେଉଁ ଆପଣ ଘରେ ଯେଉଁ ରେଗୁଲାର ଚାମଚ ୟୁଜ୍ କରୁଛନ୍ତି, ସେଇ ଚାମଚରେ ହିଁ 4 ଚାମଚ ମିଲ୍କ ପାଉଡ଼ର ନେବେ। ବିଲକୁଲ ବି କମ୍ ଆଉ ଅଧିକା ନେବେନି। ତାପରେ ଆମେ କ'ଣ କରିବା? ଯେଉଁ କ୍ଷୀରଟା ରଖିଥିଲେ ତାକୁ ଦେଇଦେବା ମିଲ୍କ ପାଉଡ଼ରରେ। ତାପରେ ମିଲ୍କ ପାଉଡ଼ର ସହିତ ଭଲ ଭାବେ କ୍ଷୀରକୁ ମିଶାଇ ନେବା, ଯାହାଦ୍ୱାରା କି ମିଲ୍କ ପାଉଡ଼ରଟା କ୍ଷୀର ସହିତ ଭଲ ଭାବେ ମିଶିଯିବ। ଆଉ ସେଥିରେ ଯାହା ବି ଟିକେ ଲମ୍ସ ରହିଯିବ ନା, ସେଇଟା ଆମେ କ୍ଷୀରରେ ଢାଳିଲା ପରେ ସେ ମିଶିଯିବ ଭଲ ଭାବେ। ଏବେ ଆମେ କ'ଣ କରିବା? ଆଉ ଗୋଟେ ବୋଲ୍ରେ ଅଳ୍ପ ଟିକେ କ୍ଷୀର ନେବା। ଆପଣ ଯେଉଁ ଘରେ ରେଗୁଲାର ଚାମଚ ୟୁଜ୍ କରୁଛନ୍ତି, ସେଇ ଚାମଚରେ ହିଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା। ବେଶୀ ଅଧିକା ଦେବେନି କି ବେଶୀ କମ୍ ଦେବେନି। ମୁଁ ଯେତିକି କ୍ୱାଣ୍ଟିଟି କହୁଛି, ଠିକ୍ ସେଇ ଅନୁସାରେ ଆପଣ କ୍ୱାଣ୍ଟିଟି ଦେବେ। କ୍ଷୀର ସହିତ ଭଲ ଭାବେ କର୍ଣ୍ଣଫ୍ଲୋର୍କୁ ମିଶାଇ ନେବା। ଏଇ ଦୁଇଟି ମିକ୍ସଚର ତ ରେଡ଼ି ହେଲା। ଏବେ ଆମେ କ'ଣ କରିବା? କ୍ଷୀରକୁ ଚେକ୍ କରିନେବା। ଏଠି ଆପଣ ଦେଖିପାରୁଥିବେ, କ୍ଷୀର ଫୁଟିକି କେତେ କମ୍ ହେଇଯାଇଛି କ୍ୱାଣ୍ଟିଟିରେ। କ୍ଷୀରଟା 300 ml ପାଖାପାଖି ଶୁଖିଯାଇଛି। ଏବେ ଆମେ କ'ଣ କରିବା? ଏଇ ଷ୍ଟେଜ୍ରେ ଯେଉଁ ମିଲ୍କ ପାଉଡ଼ରଟା ମିଶେଇକି ରଖିଥିଲେ ନା କ୍ଷୀରରେ, ତାକୁ ଦେଇଦେବା। ଆମେ ଆଜି ଏଇ କୁଲଫିକୁ ବିନା ଖୋୟା, ବିନା ମିଲ୍କ ମେଡ଼୍ରେ ବନାଉଛେ। ତ ସେଇ ଟେଷ୍ଟ ଆଣିବା ପାଇଁ ଆମେ କ'ଣ କରିବା? ଏଥିରେ ମିଲ୍କ ପାଉଡ଼ର ମିଶାଇବା। ମିଲ୍କ ପାଉଡ଼ର ମିଶାଇବା ଦ୍ୱାରା ସେ ଯେଉଁ ଖୋୟା, ମିଲ୍କ ମେଡ଼୍ର ଯେଉଁ ଟେଷ୍ଟଟା ଆଉ ଟେକ୍ସଚରଟା ଆସିଥାଏ ନା, ସେଇଟା ଆସିଯିବ। ମିଲ୍କ ପାଉଡ଼ର ତ ଇଜିଲି ମାର୍କେଟରେ ଆଭେଲେବୁଲ୍ ହେଇଯାଇଥାଏ, ଘରେ ବି ଥାଏ। ମିଲ୍କ ପାଉଡ଼ର ଦେଲା ପରେ କ୍ଷୀର ସହିତ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଥିରେ ଚିନି ଦେବା। ମୁଁ ଗୋଟେ କପ୍ରୁ ଟିକେ କମ୍ ଚିନି ନେଇଛି, କାରଣ ମିଲ୍କ ପାଉଡ଼ର ମିଠା ଥାଏ, ତ ବେଶୀ ମିଠା ହେଇଯିବ। କ୍ୱାଣ୍ଟିଟି ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ସେ ଯେଉଁ ଗୋଟେ କପ୍ରୁ କମ୍ ଚିନି ନେଇଥିଲେ, ସେଥିରୁ 4 ଚାମଚ ଚିନି କ୍ଷୀରରେ ଦେଇଦେବା। ଆଉ ବାକି ତକକୁ ଆମେ ଏଥିରେ ଭଲ କଲର୍ ଆଣିବା ପାଇଁ କ୍ୟାରାମେଲାଇଜ୍ କରିବା। ଏବେ ଆମେ କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟି ଆସିଲେ 3ରୁ 4 ମିନିଟ୍ ପରେ ସେଥିରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ଟାକୁ ରଖିଥିଲେ ନା, ସେଇଟାକୁ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଲା ବେଳକୁ ଫ୍ଲେମ୍କୁ ଲୋ ରଖିଥିବେ। ଭଲ ଭାବେ କର୍ଣ୍ଣଫ୍ଲୋର୍ ସହିତ କ୍ଷୀରକୁ ମିଶାଇ ନେବେ। ଆଉ କର୍ଣ୍ଣଫ୍ଲୋର୍ର କଞ୍ଚା ସ୍ମେଲ୍ ଯିବା ପାଇଁ ଆମେ ଆକୁ ପୁଣି ଥରେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆଉ କଣ୍ଟିନ୍ୟୁସଲି ଏମିତି ଘାଣ୍ଟୁଥିବେ, ନଥିଲେ କ୍ଷୀରଟା ନା ବହଳିଆ ହେଇକିରି ଆଉ କର୍ଣ୍ଣଫ୍ଲୋର୍ଟା ଯେଉଁ ପଡ଼ିଛି ନା, ସେଇଟା ତଳେ ଲାଗିଯିବ। ତ କଣ୍ଟିନ୍ୟୁସଲି ଘାଣ୍ଟୁଥିବେ। କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ କ୍ଷୀରକୁ ଫୁଟାଇବାର 3ରୁ 4 ମିନିଟ୍ ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ, କ୍ଷୀର କେତେ ବଢ଼ିଆ ଭାବେ ଗାଢ଼ା ହେଇଯାଇଛି। ଏବେ ଆମେ ଏଥିରେ କ'ଣ କରିବା? କିଛି ଅଳେଇଚ ଗୁଣ୍ଡ ଦେଇଦେବା ଭଲ ଫ୍ଲେଭର୍ ପାଇଁ। କୁଲଫିରେ ନା ଅଳେଇଚର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଭଲ ଭାବେ ମିଶାଇ ନେବା ଅଳେଇଚକୁ। ଏଠି ମୁଁ ଆପଣଙ୍କୁ ଚାମଚରେ ଉଠେଇକି ଦେଖୁଛି। ଦେଖନ୍ତୁ, ଚାମଚ ଉପରେ କେତେ ବଢ଼ିଆ ଗୋଟେ ଗାଢ଼ା ଲେୟର୍ ଆସିଯାଇଛି କୁଲଫି ମିକ୍ସଚରର। ଏବେ ଆମେ କ'ଣ କରିବା? ଫ୍ଲେମ୍କୁ ଅଫ୍ କରିନେବା, ଗୋଟେ ସାଇଡ଼୍ରେ ରଖିନେବା।
ତାପରେ କ'ଣ କରିବା, ଆମେ ଯେଉଁ ଚିନିଟା ରଖିଥିଲେ ନା, ତାକୁ କ୍ୟାରମେଲାଇଜ୍ କରିନେବା। ଯଦି ଆପଣ ଚିନିକୁ କ୍ୟାରମେଲାଇଜ୍ କରିବାକୁ ଚାହୁଁନାହାନ୍ତି, ଏମିତି କୁଲଫି ଧଳା ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ, ଯେତେବେଳେ ଚିନି ଦେଲେ ନା, ମିଲ୍କ ପାଉଡ଼ର ମିଶାଇଲା ବେଳେ ସେଇ ଷ୍ଟେଜ୍ରେ ହିଁ ସବୁତକ ଚିନିକୁ ଦେଇଦେବେ ଆଉ ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଚିନିକୁ ହାଇ ଫ୍ଲେମ୍ରେ ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ସେଥିରେ କିଛି ପାଣି ଦେବେନି। ସେ ଧୀରେ ଧୀରେ କ'ଣ ହେବ, ମେଲ୍ଟ ହେଇଯିବ। ଯେତେବେଳେ ମେଲ୍ଟ ହେଇକି ହାଲକା ଟିକେ କଲର୍ ଚେଞ୍ଜ ହେଇ ଆସିବ ନା, ଫ୍ଲେମ୍କୁ ମିଡ଼ିୟମ୍ କରିନେବେ, ନଥିଲେ ସେଇଟା ବହୁତ ଜଲ୍ଦି ଡାର୍କ ବ୍ରାଉନ୍ ହେଇଯିବ। ତାପରେ ସେଥିରେ କ'ଣ କରିବେ, ଆପଣ ଆଲମଣ୍ଡ ହଉ, କାଜୁ ହଉ, ଆପଣଙ୍କର ଯେଉଁଟା ବି ପସନ୍ଦ ସେଇଟା ଦେଇଦେବେ। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଗୋଟେ କଲର୍ ଆସିଯାଇଛି। ଆପଣ ଆଉ ଟିକେ ଅଧିକ ଡାର୍କ ବ୍ରାଉନ୍ କରିପାରିବେ, କିନ୍ତୁ ବେଶୀ ଅଧିକା କରିବେନି। ତାପରେ ଆମେ କ'ଣ କରିବା, ତାକୁ ଏ ଯେଉଁ କୁଲଫିର ମିକ୍ସଚର୍ ରଖିଥିଲେ ନା, ତାକୁ ଦେଇଦେବା। କେୟାରଫୁଲି ଦେବେ, ଯେତେବେଳେ ଏଇଟା ଆପଣ ଦେବେ ନା, ତ ସେଇଟା ଟିକେ ଛିଟା ମାରିବ, ତ ଆପଣ କେୟାରଫୁଲି ଦେବେ। ଦେଇସାରିଲା ପରେ ଭଲ ଭାବେ ସବୁତକ ଜିନିଷକୁ ମିଶାଇ ନେବେ। ଯେତେବେଳେ ଆପଣ କ୍ୟାରାମେଲଟାକୁ ଦେବେ ନା, ଫ୍ଲେମ୍କୁ ଲୋ ରଖିଥିବେ। ତାପରେ କୁଲଫି ମିକ୍ସଚରରେ ମିଶାଇବେ। ଲୋ ଫ୍ଲେମ୍ରେ କୁଲଫି ମିକ୍ସଚର ସହିତ କ୍ୟାରାମେଲକୁ ଭଲ ଭାବେ ମିଶାଇ ନେବା। ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଗୋଟେ କଲର୍ ଆସିଗଲାଣି ଏଥିରେ। କ୍ୟାରାମେଲଟା ଭଲ ଭାବେ ମିଶିବା ପର୍ଯ୍ୟନ୍ତ ଆକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିଥିବେ। ଏଠି କ୍ୟାରାମେଲ ଭଲ ଭାବେ ମିଶିଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ମିକ୍ସଚରକୁ ନା ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଯେତେବେଳେ ନା ଥଣ୍ଡା ହେଇ ଆସିବ, ତା ଉପରେ ଦେଖିବେ ଗୋଟେ ସର ଜମି ଆସୁଥିବ। ସେ ସରକୁ ଏମିତି ବେଲା ସାହାଯ୍ୟରେ ଟିକେ ମିଶାଇ ନେଉଥିବେ ଆଉ ଟିକେ ଏମିତି ଘାଣ୍ଟି ଦେଲେ ନା ଜଲ୍ଦି ବି ଥଣ୍ଡା ହେଇଯିବ। ଏଇଠି ମୋର କୁଲଫିର ମିକ୍ସଚରଟା ବହୁତ ବଢ଼ିଆ ଭାବେ ଥଣ୍ଡା ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଏଇଟା ଗାଢ଼ା ହେଇଯାଇଛି। ଟିକେ ବି ଯଦି ଆପଣଙ୍କର ପତଳା ରୁହେ ନା, ସେଥିରେ କିଛି ଟେନସନ୍ ନାହିଁ, କିନ୍ତୁ କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିବେନି, କାରଣ କେଉଁ ମିଲ୍କ ପାଉଡ଼ର ଟିକେ ଅଧିକା ଥିକ୍ କରିଦିଏ କ୍ଷୀରକୁ, କେଉଁ ମିଲ୍କ ପାଉଡ଼ର ଟିକେ କମ୍ ଥିକ୍ କରେ କ୍ଷୀରକୁ। ଏବେ ଆମେ କ'ଣ କରିବା, ବ୍ଲେଣ୍ଡର ଜାର୍ରେ ସେସବୁ ମିଶ୍ରଣକୁ ଢାଳି ନେବା। ଆଉ ତାପରେ ଆମେ କ'ଣ କରିବା, ବ୍ଲେଣ୍ଡର ଜାର୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ବ୍ଲେଣ୍ଡ କରିନେବା, ଯାହାଦ୍ୱାରା କି ଏଥିରେ ଏୟାର ପକେଟ୍ସ ଆସିଯିବ। ମିକ୍ସଚରଟା ବି ନା ବହୁତ ହି ହାଲକା ହେଇଯିବ। ସେଥିରେ ଯାହା ବି ଲମ୍ପସ୍ ଥିବ ନା, ସେଇଟା ଭଲ ଭାବେ ବ୍ଲେଣ୍ଡ ହେଇକିରି ସ୍ମୁଥ୍ ହେଇଯିବ। ମୁଁ ଏଇଠି କିଛି ପେପର କପ୍ସ ନେଇଛି। ଆପଣ ସିମ୍ପଲ୍ ଗ୍ଲାସ୍ ହଉ କିମ୍ବା କଟୋରୀ ହଉ ଷ୍ଟିଲ୍ର, ସେଥିରେ ଜମେଇ ପାରିବେ। ଯଦି ଆପଣଙ୍କ ପାଖରେ କୁଲଫି ମୋଲ୍ଡ ଅଛି, ସେଥିରେ ବି ଆପଣ ଜମେଇ ପାରିବେ। ଏବେ ଆମେ କ'ଣ କରିବା, ସେ ମିକ୍ସଚରକୁ ଏ ପେପର କପ୍ସରେ ଢାଳି ନେବା। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଏବେ ଆମେ କ'ଣ କରିବା, ଆକୁ ଗୋଟେ ଆଲୁମିନିୟମ ଫଏଲ୍ରେ କଭର୍ କରିନେବା, ଯାହାଦ୍ୱାରା କି କୁଲଫିର ଉପରେ ଆଇସ୍ କ୍ରିଷ୍ଟାଲ୍ସ ଆସିବନି। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ତାହେଲେ ଆପଣଙ୍କ ପାଖରେ କିଛି ବି ସଫା ଜରି ଅଛି କିମ୍ବା କ୍ଷୀର ପ୍ୟାକେଟକୁ ଭଲ ଭାବେ ସଫା କରିକି ତାକୁ କାଟିକି ମୋଲ୍ଡକୁ କଭର୍ କରିନେବେ, ଯାହାଦ୍ୱାରା କି ସେଥିରେ ଆଇସ୍ କ୍ରିଷ୍ଟାଲ୍ସ ଆସିବନି। ଯଦି ଆପଣ ଗ୍ଲାସ୍ କିମ୍ବା କଟୋରୀ ୟୁଜ୍ କରୁଛନ୍ତି, ତାହେଲେ ତାକୁ ଗୋଟେ ପ୍ଲେଟ୍ରେ କଭର୍ କରିନେବେ। ଆଉ ଏମିତି ଆପଣଙ୍କ ପାଖରେ ଯଦି ଆଇସ୍କ୍ରିମ୍ ଷ୍ଟିକ୍ସ ନାହିଁ, ତାହେଲେ ଆପଣ କ'ଣ କରିବେ, ଯେତେବେଳେ କୁଲଫିଟା ସେଟ୍ ହେଇଯିବ, ତାକୁ ଡିମୋଲ୍ଡ କରିକିରି ଚାକୁରେ ଛୋଟ ଛୋଟ ଖଣ୍ଡ କରିକି ବି ଆପଣ ଏନ୍ଜୟ କରିପାରିବେ, କିମ୍ବା ଛୋଟ ଛୋଟ ବାଉଲରେ ବି ଆପଣ ତାକୁ ରଖିକି ସେଟ୍ କରିପାରିବେ। ଏବେ ଆମେ କୁଲଫିକୁ ଫ୍ରିଜରରେ 6ରୁ 7 ଘଣ୍ଟା ପାଇଁ ଭଲ ଭାବେ ସେଟ୍ ହେବା ପାଇଁ ଛାଡ଼ିଦେବା। ଏଇଠି ମୋର କୁଲଫି ସେଟ୍ ହେବାର 6ରୁ 7 ଘଣ୍ଟା ହେଇଗଲାଣି। ମୁଁ ଆପଣଙ୍କୁ କାଢ଼ିକି ଡିମୋଲ୍ଡ କରିକି ଦେଖାଉଛି। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆମର କୁଲଫି ସେଟ୍ ହେଇଯାଇଛି। ଦେଖିବା ପାଇଁ ବି କେତେ ଟେଷ୍ଟି ଲାଗୁଛି। ଦେଖିଲେ ନା ଫ୍ରେଣ୍ଡସ୍, କେତେ ସହଜ ଏମିତି ମାର୍କେଟରୁ ବି ଟେଷ୍ଟି କୁଲଫି ଘରେ ପ୍ରସ୍ତୁତ କରିବା। ତାହେଲେ ଆଜି ହିଁ ଏଇ କୁଲଫିକୁ ଘରେ ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।